କୁହୁଡ଼ି ବଳୟରେ ଓଡ଼ିଶା। ଶୀତ ଦିନ, କିନ୍ତୁ ଜାନୁଆରୀରେ ଶୀତ ଗାୟବ ହୋଇଗଲାଣି। କାରଣ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଯାଏ ଅଧିକ ରେକର୍ଡ କରାଯାଉଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ତଥା ବାୟୁ ଚଳାଚଳରେ ନିଷ୍କ୍ରିୟତା, ଏହା ସହିତ ନିର୍ମଳ ଆକାଶ ହେତୁ କୁହୁଡ଼ି ପ୍ରଭାବ ବୃଦ୍ଧି ଏବଂ ଶୀତର ପ୍ରକୋପ ବି ସମାନ୍ତରାଳ ଭାବରେ କମିଛି। ଶୀତର ପ୍ରଭାବ କମିବା ସହ ସ୍ୱାଭାବିକ ତୁଳନାରେ ରାତିର ତାପମାତ୍ରା ବେଶୀ ଥିବାରୁ ଥଣ୍ଡା ମଧ୍ୟ କମ୍ ଅନୁଭୂତ ହେଉଛି। କୁହୁଡ଼ି ଘେରରେ ରହିଛି ସାରା ଓଡ଼ିଶା। ଆଗାମୀ 24 ଘଣ୍ଟା ଭିତରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୋନପୁର, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କଟକ ଏବଂ ଜଗତସିଂହପୁର ଜିଲ୍ଲା ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଛି। ଘନ କୁହୁଡ଼ି ପାଇଁ ଯାତାୟାତରେ ବାଧା ସୃଷ୍ଟି ହେବା ନେଇ ସତର୍କ ସୂଚନା ମଧ୍ୟ ଜାରି ହୋଇଛି। ଆସନ୍ତା 4 ଓ 5 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା କଥା ମଧ୍ୟ କୁହାଯାଉଛି।
ଆମର ଶୀତର ପ୍ରକୋପ କମ୍ ରହିବ, କାରଣ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବାର ସମ୍ଭାବନା ରହୁଛି। ତା ସହିତ ଯେହେତୁ ଗୁରୁଚାପ ବଳ ସକ୍ରିୟ ରହିଛି, ବାୟୁ ଚଳାଚଳରେ ନିଷ୍କ୍ରିୟତା, ଆକାଶ ନିର୍ମଳ ଏବଂ ଜଳୀୟ ବାଷ୍ପର ମାତ୍ରା ଉଚ୍ଚ ଯେଉଁ ରହୁଛି ଜଳୀୟ ବାୟୁମଣ୍ଡଳରେ ରହୁଛି, ତା ପ୍ରଭାବରେ ଆମର କେତେକ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। 4 ତାରିଖ ଆଉ 5 ତାରିଖ ଏଇ ଯେଉଁ 2 ଦିନ ରହୁଛି, ସେଥିରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ରହୁଛି ଝାରସୁଗୁଡ଼ା, ତା ସହିତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏଇ 4 ଜିଲ୍ଲାରେ ଆମର ହାଲୁକା, ଅତ୍ୟନ୍ତ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି, ଯେଉଁଟାକି ପଶ୍ଚିମା ଝଡ଼ ପ୍ରଭାବରେ ରହିବ 4 ତାରିଖ ଏବଂ 5 ତାରିଖ। କିନ୍ତୁ ବିଶେଷ ପ୍ରଭାବ ଏହାର ରହିବ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଧାନ ଅମଳ ହୋଇ ବର୍ତ୍ତମାନ ସବୁ ବିଭିନ୍ନ ସ୍ଥାନରେ ଗଚ୍ଛିତ ହୋଇଛି, ତେଣୁ ତାକୁ ଲକ୍ଷ୍ୟ କରି ଆମର ସୂଚନା ଜାରି କରାଯାଇଛି। କୌଣସି ଚେତାବନୀ ମଧ୍ୟ ଜାରି କରାଯାଇନି। କିନ୍ତୁ 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ କୁହୁଡ଼ିର ପ୍ରଭାବ ଲାଗି ରହିବ। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଅନେକ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସବୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କୁହୁଡ଼ି କଥା କୁହାଯାଉଛି, କୁହୁଡ଼ି କିଭଳି ଭାବରେ ପ୍ରସ୍ତୁତ ହୁଏ ଆଉ ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଦେଖାଯାଉଛି, ବିଭିନ୍ନ ଜିଲ୍ଲାରେ କୁହୁଡ଼ିର ଘନ ଆସ୍ତରଣ ରହୁଛି।
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା ହଉଥିଲା, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା ତ ବର୍ତ୍ତମାନ କୁହୁଡ଼ି ଯୋଉ ଦେଖାଯାଉଛି, ଆଗାମୀ 4, 5, 6 ମଧ୍ୟ କୁହୁଡ଼ିର ଘନ କୁହୁଡ଼ି ସମ୍ଭାବନା ରହୁଛି। ମୁଖ୍ୟତଃ ଯୋଉଗୁଡା ସବୁ ମାଳଭୂମି ଏରିଆ ରହୁଛି ବା ଆପଣଙ୍କର ନଦୀ ଏରିଆ ବା ସମୁଦ୍ର ପାଖାପାଖି ଏରିଆ, ସେଇଠି ଯେହେତୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ମାନେ ମାତ୍ରା ଅଧିକା ଥାଉଛି, ତା ସହିତ ବର୍ତ୍ତମାନ ଗୋଟେ ଗୁରୁଚାପ ବଳୟ ମଧ୍ୟ ଓଡ଼ିଶା ତଥା ଆଡଜଏନିଂ ଛତିଶଗଡ଼ ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆପଣଙ୍କର ବାୟୁ ଚଳାଚଳ ଟିକେ ନିଷ୍କ୍ରିୟ ରହିଥାଏ ବା କମ ରହିଥାଏ ଏବଂ ଆକାଶ ମଧ୍ୟ ଆପଣଙ୍କର ଦିନବେଳା ଆପଣଙ୍କର ସମ୍ପୂର୍ଣ୍ଣ ଯୋଉ ମେଘମୁକ୍ତ ରହିଲେ ଦେନ୍ ଆପଣଙ୍କର ସୂର୍ଯ୍ୟଙ୍କର କିରଣ ବିଚ୍ଛୁରିତ ହେଇ ସମ୍ପୂର୍ଣ୍ଣ ଭାବେ ଯାଇଥାଏ ଏବଂ ତାର ପ୍ରଭାବରେ ଆପଣଙ୍କର ଟେମ୍ପରେଚର ଟିକେ ଫଲ୍ ହେଲା ମାତ୍ରେ ଆପଣଙ୍କର ସେଇଟା କୁହୁଡ଼ିର ମାନେ ମାତ୍ରାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ମୁଖ୍ୟତଃ।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ରାତିର ତାପମାତ୍ରା ବଢୁଛି, ଅର୍ଥାତ୍ ଯେତେବେଳେ ଆମେ ସ୍ୱାଭାବିକ ଭାବରେ ତାପମାତ୍ରା ବଢିଥାଏ ଦେଖିଥାଉ, ସେଇ ସମୟରେ ହିଁ କୁହୁଡ଼ିର ପ୍ରାଦୁର୍ଭାବ ବେଶୀ ଦେଖାଯାଏ।
ହଁ, ଦେଖନ୍ତୁ, ଗୋଟେ ଫ୍ୟାକ୍ଟର ଏଠି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସେ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଆପଣଙ୍କର ସାମାନ୍ୟ ମଏଶ୍ଚର ଫିଡିଂ ହଉଛି ଉତ୍ତର ଉତ୍ତର ପୂର୍ବ, ଉତ୍ତର ଉତ୍ତର ପଶ୍ଚିମ ମାନେ ଅଞ୍ଚଳରୁ। ତା ସହିତ ଗୁରୁଚାପ ବଳୟ ପ୍ରଭାବରେ ମଧ୍ୟ ମଏଶ୍ଚର ଫିଡିଂ ହଉଛି ସମୁଦ୍ରରୁ ଆପଣଙ୍କର ଓଡ଼ିଶା ଭିତରକୁ ସାମାନ୍ୟ ମଏଶ୍ଚର ଫିଡିଂ ହଉଛି। ତ ମଏଶ୍ଚର ଗୋଟେ ମେନ୍ ଫ୍ୟାକ୍ଟର ଯୋଉଟା କି କୁହୁଡ଼ି ପାଇଁ। ବାୟୁମଣ୍ଡଳରେ ଆର୍ଦ୍ରତା ରହିଲେ ସେଟା ଆସ୍ତେ ଆସ୍ତେ ଟେମ୍ପରେଚର ଟିକେ ଫଲ୍ ହେଲା ମିନ୍ସ ସେ ବାୟୁର ଚଳାଚଳ ଅଧିକା ନ ହେଲା ମାତ୍ରେ ସେ କୁହୁଡ଼ି ପାଇଁ ସୃଷ୍ଟି କରାଇଥାଏ, ଯୋଉଟା କି ଆଗାମୀ 3 ଦିନ ପାଇଁ ଜାରି କରାଯାଇଛି ଚେତାବନୀ ମଧ୍ୟ। ଏବଂ ତା ସହିତ ଏଇ କୁହୁଡ଼ି ଯୋଗୁଁ ଆପଣଙ୍କର ବା ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକା ଯୋଗୁଁ ତାପମାତ୍ରାଟା ଆପଣଙ୍କର ରାତି ତାପମାତ୍ରାଟା ଅଧିକା ରହୁଛି ବର୍ତ୍ତମାନ ସ୍ଥିତିରେ ଏବଂ ଆଗାମୀ 10, 11 ଯାଏଁ ମଧ୍ୟ ଏଇଭଳିଆ ପରିସ୍ଥିତି ରହିବ ଏବଂ ଯାହା ଟେମ୍ପରେଚର ରହୁଛି ସେଇଟା ସ୍ୱାଭାବିକ ରୁ ମଧ୍ୟ 2ରୁ 3 ଡିଗ୍ରୀ ସେଲସିୟସ ଅଧିକା ରହିବାର ସମ୍ଭାବନା ରହୁଛି ଏବଂ ଆଗାମୀ 10, 11 ପରେ 12, 13 ବେଳକୁ ସାମାନ୍ୟ ଫଲ୍ ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ରେଞ୍ଜ ରହୁଛି ପଶ୍ଚିମ ଜିଲ୍ଲା ମାନଙ୍କରେ ଆପଣଙ୍କର 14ରୁ 16 ପାଖାପାଖି ରେଞ୍ଜ ରହୁଛି ଏବଂ କୋଷ୍ଟାଲ ତଥା ଆଡଜଏନିଂ ଡିଷ୍ଟ୍ରିକ୍ଟ ମାନଙ୍କରେ 16ରୁ 18 ଡିଗ୍ରୀ ସେଲସିୟସ ଭିତରେ ରହୁଛି। ସେଇ ରେଞ୍ଜ ହିଁ ଆଗାମୀ ଜାନୁଆରୀ 10, 11 ଯାଏଁ ରହିବାର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତର ପ୍ରକୋପ ମଧ୍ୟ କମ ହେବାର ସମ୍ଭାବନା ରହୁଛି।
ପଶ୍ଚିମା ଝଡ଼ କଥା କୁହାଯାଉଛି, ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଭାରତରେ ସ୍ଥିତି କ'ଣ ରହିପାରେ? ଶୀତ ବଢ଼ିବ ନା କମିବ? ଆଉ ଏଠି ଓଡ଼ିଶା କଥା କ'ଣ କୁହାଯାଇପାରେ?
ନା, ବର୍ତ୍ତମାନ ଶୀତର ପ୍ରକୋପ କେବଳ କୋଲ୍ଡ ୱେଭ୍ କଣ୍ଡିସନ ବା କୋଲ୍ଡ ଡେ କଣ୍ଡିସନ କିଛି କିଛି ରାଜ୍ୟରେ ସମ୍ଭାବନା ରହୁଛି।
ଯୋଉଟା କି ଆପଣଙ୍କର ସ୍ୱାଭାବିକ ତାପମାତ୍ରା ଯୋଉଟା ଥାଏ ସେଇଠୁ ମେଜର ଫଲ୍ ହେଲେ ସେଟାକୁ ଆମେ କୋଲ୍ଡ ୱେଭ୍ କଣ୍ଡିସନ କହିଥାଉ ଏବଂ ଦିନ ତାପମାତ୍ରା ଟିକେ କମ ହେଲେ ସେଟା କୋଲ୍ଡ ଡେ କଣ୍ଡିସନ କୁହାଯାଇଥାଏ, 10 ଡିଗ୍ରୀ ସେଲସିୟସ କମ ହେଲେ, ଯୋଉଟା କି କେବଳ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ କିଛି କିଛି ଅଞ୍ଚଳରେ ରହୁଛି cold wave, cold day condition। ମୁଖ୍ୟତଃ ରାଜସ୍ଥାନର କିଛି ଅଞ୍ଚଳରେ କୋଲ୍ଡ ୱେଭ୍ କଣ୍ଡିସନ ମଧ୍ୟ ଆଜି ପାଇଁ ଜାରି କରାଯାଇଛି। କିନ୍ତୁ ମୁଖ୍ୟତଃ ତାପମାତ୍ରା ଯଦି ଦେଖିବା ଆଗାମୀ 4ରୁ 5 ଦିନ ଯଦି ଦେଖିବେ ତ ସେଣ୍ଟ୍ରାଲ ଇଣ୍ଡିଆ ଏବଂ ଇଷ୍ଟ ଇଣ୍ଡିଆରେ ଟିକେ ରାଇଜ ହେଇପାରେ, କିନ୍ତୁ ନର୍ଥ ଇଣ୍ଡିଆରେ ସେମିତି ମେଜର ଚେଞ୍ଜ ହେବାର ଚାନ୍ସେସ୍ ରହୁନି। ଯାହା ବର୍ତ୍ତମାନ ଶୀତ ରହିଛି ସେଇଭଳିଆ ଶୀତ ହିଁ ରହିବାର ଚାନ୍ସେସ୍ ରହୁଛି। ଏବଂ ଆଗାମୀ ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ଏବଂ ଇଷ୍ଟ ଇଣ୍ଡିଆ, ଅର୍ଥାତ୍ କେନ୍ଦ୍ରୀୟ ଭାରତ ଏବଂ ପୂର୍ବ ଭାରତରେ ଟିକେ ସାମାନ୍ୟ ଇନକ୍ରିଜ ହେବାର ଚାନ୍ସେସ୍ ରହୁଛି ଡ୍ୟୁ ଟୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମେଜର ପ୍ରଭାବ ସେଇଠି ପଡିବାର ଚାନ୍ସେସ୍ ରହୁଛି। ଅର୍ଥାତ୍ ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ଏଇ ସବୁ ଅଞ୍ଚଳରେ ଟେମ୍ପରେଚର ଟିକେ ସାମାନ୍ୟ ଇନକ୍ରିଜ ହେବ ଡ୍ୟୁ ଟୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ରେନଫଲ୍ ମଧ୍ୟ ଆଇସୋଲେଟେଡ ପ୍ଲେସେସରେ ଲାଇଟ୍ ରେନଫଲ୍ ହିଁ ରହିବାର ଚାନ୍ସେସ୍। ମେଜର ରେନଫଲ୍ ମଧ୍ୟ ରହିବନି, କେବଳ ଲାଇଟ୍ ରେନଫଲ୍ ଗୋଟେ ଦୁଇଟି ଜାଗାରେ ହେଇପାରେ। ଓଡ଼ିଶା ପରିପ୍ରେକ୍ଷୀରେ ଉତ୍ତର ଜିଲ୍ଲା ଗୁଡ଼ିକରେ ଗୋଟେ ଦୁଇଟି ଜାଗାରେ ବର୍ଷା ହେଇପାରେ ମୁଖ୍ୟତଃ।
ଜାନୁଆରୀ ମାସ ସାରା ଏଭଳି ଘନ କୁହୁଡ଼ି ରହିପାରେ କି?
ନା, ବର୍ତ୍ତମାନ କଣ୍ଡିସନରେ କହିବା ହେଇପାରିବନି, କିନ୍ତୁ ଜାନୁଆରୀ ମାସ ଗୋଟେ ଫେଭରେବଲ ଟାଇମ ଫର ଆପଣଙ୍କର କୁହୁଡି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ସେଇ ଟାଇମରେ ଥାଏ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସହିତ ଗୁରୁଚାପ ବଳୟ ଯଦି ଓଡ଼ିଶା ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ହେଲା ତ ମଏଶ୍ଚର ଫିଡ୍ ହବ, ଦେନ୍ ଯାହାଦ୍ୱାରା କି ଆପଣଙ୍କର ମଏଶ୍ଚର ଗୋଟେ ଫ୍ୟାକ୍ଟର ଥାଏ କୁହୁଡି ପାଇଁ, ସେଇଟା ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଏଇ ଯୋଉ ଲମ୍ବା ଅବଧି ପୂର୍ବାନୁମାନ ମଧ୍ୟ ରହିଛି, ଜାନୁଆରୀ ମାସରେ ବର୍ଷା ମଧ୍ୟ ସ୍ୱାଭାବିକରୁ ଅଧିକା ହେବାର ସମ୍ଭାବନା ରହୁଛି ଭାରତର ଅଧିକାଂଶ ଅଞ୍ଚଳରେ। ତ ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ। କୁହୁଡି ମଧ୍ୟ ସମ୍ଭାବନା ରହୁଛି ଆଗାମୀ ଦିନମାନଙ୍କରେ ଅପ୍ ଟୁ ଜାନୁଆରୀ ଲାଷ୍ଟ ଯାଏଁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ଆଲୋଚନା ରହିଥିବାରୁ ମତବ୍ୟକ୍ତ।